ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଯେତିକି ପାଖଉଛି, ଅଞ୍ଚଳରେ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଝାରସୁଗୁଡ଼ା ଆଜି ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ ରାଜନୈତିକ ଉଷ୍ମତା ଝାରସୁଗୁଡ଼ା ବାତାବରଣକୁ ଅଧିକ ଉଷ୍ମ କଲାଣି। ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ପ୍ରଥମେ ତାର ପ୍ରାର୍ଥୀ ଘୋଷଣା କରିଥିବା ସହିତ ଆସନ୍ତା 18 ତାରିଖରେ ଦଳୀୟ ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ କରିବେ ବୋଲି ଜଣାପଡ଼ିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଆସନ୍ତା 15 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ବିଜେପି ଶିବିରରେ ପ୍ରାର୍ଥୀ ଚୟନ ପାଇଁ ଭାଳେଣି ପଡ଼ିଛି। 2019 ସାଧାରଣ ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାରେ ଅନୁଷ୍ଠିତ ସମସ୍ତ ଉପନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଦିପାଳୀଙ୍କ ବିଜୟ ସୁନିଶ୍ଚିତ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ସେପଟେ କଂଗ୍ରେସ ଓ ବିଜେପି କିଏ ଦ୍ୱିତୀୟ ସ୍ଥାନରେ ରହିବ ତାକୁ ନେଇ ଛକାପଞ୍ଜା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।